ମୌସୁମୀ ଅଧିବେଶନରେ ଆସିବ ବହୁ ପ୍ରତୀକ୍ଷିତ ଓଡ଼ିଶା ପୋଲିସ ବିଲ୍ 2015। ଗତ ବଜେଟ୍ ଅଧିବେଶନରେ ଏହା ଉପସ୍ଥାପିତ ହୋଇଥିଲେ ମଧ୍ୟ ଆଲୋଚନାକୁ ଆସିନଥିଲା। ଏଥର କିନ୍ତୁ ଓଡ଼ିଆରେ ବିଲ୍ର ନକଲ ସଦସ୍ୟଙ୍କୁ ଦିଆଯିବା ସହ ଏହାକୁ ପାସ୍ କରିବା ପାଇଁ ଉଦ୍ୟମ କରିବେ ସରକାର। ସେପଟେ ବିଲ୍ରେ ଥିବା କିଛି ବ୍ୟବସ୍ଥାକୁ ଉଭୟ କଂଗ୍ରେସ ଓ ବିଜେପି ବିରୋଧ କରୁଛନ୍ତି।
ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଆସିବ ପୁଲିସ ବିଲ୍। ଗତ ବଜେଟ୍ ଅଧିବେଶନରେ ବିଲ୍ ଉପସ୍ଥାପିତ ହୋଇଥିଲା। ଓଡ଼ିଆରେ ବିଲ୍ର ନକଲ ଦେବା ପାଇଁ ବିରୋଧୀ ଦଳ ନେତା ଦାବି କରିବା ପରେ ସରକାର ଏହାକୁ ମାନି ନେଇଛନ୍ତି। ବିଲ୍ର ଓଡ଼ିଆ ନକଲ ସବୁ ସଦସ୍ୟଙ୍କୁ ଦିଆଯିବ। ତେବେ ବିଲ୍ର ଭାଗ୍ୟ ଓ ଭବିଷ୍ୟତକୁ ନେଇ ଚର୍ଚ୍ଚା, କାରଣ ବିଲ୍ରେ ଥିବା ବ୍ୟବସ୍ଥାକୁ ସହଜରେ ଗ୍ରହଣ କରୁନାହାନ୍ତି ବିରୋଧୀ ଦଳ। ପ୍ରଥମତଃ ପୁଲିସ ବିଲ୍ରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ ନେଇଥିବା ବ୍ୟବସ୍ଥାରେ ବିରୋଧୀ ଦଳ ନେତାଙ୍କୁ ସଦସ୍ୟ ରଖାଯାଇ ନଥିବାରୁ ତୁମ୍ବି ତୋଫାନ କରିବେ ବିରୋଧୀ। ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ଅଭିଯୋଗ କରି ବିଲ୍ରେ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ।
ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଢଙ୍ଗରେ ଯେଉଁ ଆଧାରରେ ପୋଲିସ ବିଲ୍ ସବୁ ରାଜ୍ୟ ତିଆରି କରିବା କଥା, ସେ ଆଧାରରେ ଆସେ ନାହିଁ, ସେ ଢଙ୍ଗରେ ଆସେ ନାହିଁ। ସରକାରଙ୍କର ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ପୋଲିସ ବିଲ୍ରେ ଯଥେଷ୍ଟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ତାକୁ ତୀବ୍ର ବିରୋଧ କରାଯିବ।
ପାସ୍ କରିପାରିବେ ନାହିଁ। ଆଉ ଯଦି ପାସ୍ ବ୍ରୁଟ୍ ଫୋର୍ସରେ ପାସ୍ କରିବେ, ଯେମିତି ସେ ସବୁ ବିଲ୍କୁ କରୁଛନ୍ତି, ତାଙ୍କୁ they will have to face the court of law.
ଏପଟେ ବିଜେଡି କହିଛି ବିରୋଧୀ ଦଳ ଚାହିଁଲେ ଆଲୋଚନା ବେଳେ ବିଲ୍ରେ ଆବଶ୍ୟକ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି।
ପୋଲିସ ବିଲ୍ ଯେତେବେଳେ ଆଲୋଚନା ହେବ, ବିରୋଧୀ ଦଳମାନଙ୍କୁ ମଧ୍ୟ ଯଥେଷ୍ଟ ସୁଯୋଗ ଅଛି କୌଣସି ପ୍ରସ୍ତାବକୁ ସଂଶୋଧନ କରିବା ପାଇଁ ମଧ୍ୟ, କୌଣସି ଯାହା ବି ଥିବ ସେଥିରେ ସଂଶୋଧନ କରିବା ପାଇଁ, ଆଲୋଚନା କରିବା ପାଇଁ ଯଥେଷ୍ଟ ସେମାନଙ୍କୁ ସୁଯୋଗ ଅଛି ଏବଂ ସେ ସୁଯୋଗ ବଳରେ ମଧ୍ୟ ସେମାନେ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦେଇପାରିବେ।
ପୁଲିସ ବିଲ୍ 2015ରେ ଥିବା ବ୍ୟବସ୍ଥା ଅନୁସାରେ ପୁଲିସ ଡିଜିଙ୍କ ସର୍ବନିମ୍ନ କାର୍ଯ୍ୟକାଳ 2 ବର୍ଷ ରହିବ। ନୂଆ ପୁଲିସ ବିଲ୍ ଲାଗୁ ହେବାର 6 ମାସ ମଧ୍ୟରେ ରାଜ୍ୟ ସରକାର ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ କରିବେ। ଏଥର ଅଧିବେଶନରେ ପୁଲିସ ବିଲ୍ ସହ 8ଟି ବିଲ୍ ଆସିବ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।